ତମକୁ ହୋଲି ପରବର ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ଆମେ ଅଛୁ ବର୍ତ୍ତମାନ ସରବାହାଲରେ। ସରବାହାଲରେ ଫି ବଛର ଯୁବକମାନେ ସବୁ ଏନେ ଏକଜୁଟ ହେସନ୍ ଆର୍ ଗୋଟେ ଫନି ଟାଇପ୍ର ତାଙ୍କର ନ୍ୟୁଜ୍, ନାଚ ଗାନା, ଡେଗା ଉତ୍କା, ଖାନା ପିନା ସବୁ ଆପଣମାନେ ଦେଖିପାରୁଛନ୍। ଏଇଟା ଗୋଟେ ଖାନା ପିନା ଚାଲିଛେ ତାଙ୍କର। ତ ବହୁତ ମୌଜ ମସ୍ତି କରସନ୍। ଆଉ ଏଇଟା ଗୋଟେ ଯେହେତୁ ଆଉ ଗୋଟେ ଆମର ଏଇଟା ଭାଇଚାରାର ପରବ ଏ, ଯେ ଯେତେ ଯାହାନେ ମନାନ୍ତର ମତାନ୍ତର ଥିଲେ ବି ଆଜ ହୋଲି ଦିନେ ସମସ୍ତେ ଗୋଟେ ଜାଗାରେ ଠୋଲ ହେସନ୍। ଆଉ ଏଇଟା ଯେହେତୁ ରଙ୍ଗର ପର୍ବ ଏ, ଜଣେ ଜଣକୁ ରଙ୍ଗ ଲଗାସନ୍ ଆଉ ସ୍ନେହ ଶ୍ରଦ୍ଧାରେ ତାଙ୍କର ଗୋଟେ ପ୍ରତୀକ ହିସାବରେ ହୋଲିକେ ଯେହେତୁ ମନାଯାଉଛେ, ହୋଲି ତିହାରକେ ବହୁତ ଧୁମଧାମରେ ମାନସନ୍। ଗୋଟେ ଫନି ହିସାବରେ ହୋଲି ତିହାର ମନା ହେସି ସରବାହାଲ ଯୁବକମାନଙ୍କର ଦ୍ୱାରା। ତ ଆପଣମାନେ ଦେଖିପାରୁଛନ୍, କିଛି କଥା ଆମ ଯୁବକମାନଙ୍କର ନୁ ଆମେ। ତ ବର୍ତ୍ତମାନ ସରବାହାଲର ଯୁବକମାନେ ଯେନ୍ ପ୍ରତିବର୍ଷ ହୋଲି ଖେଳସନ୍। ତ ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ, ଏଥର ହୋଲି କେନ୍ତା ଜମୁଛେ?
ମୋର୍ ନାଁ ହଉଛି ସତ୍ୟନାରାୟଣ ପଣ୍ଡା।
ଆଜ୍ଞା।
ମୋର୍ ନାଁ ସରବାହାଲ ଘର।
ଆଚ୍ଛା।
ହୋଲି ଆମେ ଯେତେ ସାଙ୍ଗମାନେ ଅଛୁଁ ଖେଲୁଛୁଁ।
ଆଚ୍ଛା।
ଆଉ ବହୁତ ବଢ଼ିଆ ଲାଗୁଛେ, କିନ୍ତୁ ଟିକେ ଫିକା ପଡ଼ିଯାଇଛେ, କେହି ମାନେ ଘରୁ ନାଇଁ ବାହାରବାର୍।
ବହୁତ। କାଁ ହେଲା କି?
ଆମର୍ ସାଙ୍ଗମାନେ କାଁ କହିବେ ଆଜ୍ଞା, ଘରୁ ତ ନାଇଁ ବାହାରବାର୍, ସବକୁ ଫୋନ୍ କରୁଛୁଁ, ନାଇଁ ବାହାରବାର୍, କିନ୍ତୁ ଆମେ ବହୁତ ଏନ୍ଜୟ କରୁଛୁଁ।
ପୁରା ଏନ୍ଜୟ?
ପୁରା ଏନ୍ଜୟ।
Full enjoy?
Full enjoy. ଏଇଟା ହଉଛି ମଣ୍ଟୁ।
ଆଚ୍ଛା, ମଣ୍ଟୁ ବାବୁ, ଏଇଟା ପରିଚୟଟା ଦେବେ ଆପଣଙ୍କର।
ଆଭାସ ଦୀକ୍ଷିତ।
ଆଚ୍ଛା, କେନ୍ତା?
ସରବାହାଲ।
ଫ୍ରମ୍ ସରବାହାଲ। ବେଲେ ଆପଣ ଫ୍ରମ୍ ସରବାହାଲ କାଁ ଦୀକ୍ଷିତ ବୋଇଲେ?
ଆଭାସ କୁମାର।
ଆଭାସ କୁମାର। ବେଲେ କେନ୍ତା ଏଥର ରଙ୍ଗ ଆପଣଙ୍କର ହୋଲି?
ଜବରଦସ୍ତ।
ଏକ ମିନିଟ୍ ଆଜ୍ଞା।
ଏଇଟା ଗୋଟେ
ଆମେ ହଉଛୁଁ ପେଚା ଗ୍ରୁପର ସଦସ୍ୟ।
ହଁ, ପେଚା।
ପେଚା ଗ୍ରୁପ। ଆମେ ଗୋଟେ ବହୁତ ଆଗରୁ ଗୋଟେ ପ୍ରତିଷ୍ଠା ହେଇଥିଲା ପେଚା ଗ୍ରୁପ ବୋଲିକରି, ସେଟା ଲୁପ୍ତ ହେଇଯାଇଥିଲା।
ଆଚ୍ଛା। ହଁ, ହଁ।
କିନ୍ତୁ ହୋଲି ପୂର୍ବରୁ ଗୋଟେ ଭାଇ ଅଛେ ମଣ୍ଟୁ, ସେ ପେଚା ଗ୍ରୁପକେ ଫେର ଉଦ୍ଭାବନ କଲା।
ମଣ୍ଟୁ ଭାଇ। ଓ, ପେଚା ଗ୍ରୁପ ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
ଆଚ୍ଛା, ସେକ୍ରେଟାରୀ କିଏ ଅଛନ୍?
ସେକ୍ରେଟାରୀ ଅଛେ ଜିତୁ ପୂଜାରୀ।
ଓ, ଜିତୁ ପୂଜାରୀ ଆଜ୍ଞା, ପେଚା ଗ୍ରୁପ ସେକ୍ରେଟାରୀ ଆଜ୍ଞା, ଟିକେ ଆପଣ ଆସିବେ। ଆପଣ ଦନା ଧରି କାଣା ଖାଉଛନ୍ ଏଟା ଆଜ୍ଞା, ଖରାପ ନାଇଁ ବାବା, ଆଜ ହୋଲି ହେ, ଆଜ ଫନି ନ୍ୟୁଜ୍ ହେ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ପର୍ବ। ଆଜ୍ଞା, ଆପଣ ଗୋଟେ ପେଚା ଗ୍ରୁପ।
ଆଉ ଗୋଟେ କଥା ଆଜ୍ଞା, ଦୀପକ ଦାସ ଯେନ୍ ଅଛେ, ସେ ଭାଇ ଆମର ସବୁଦିନ ତାର ଗାଡ଼ି ବାହାର କରସି।
ଆଚ୍ଛା।
ଆମେ ସେ ଗାଡ଼ିରେ ଫାଇନାନ୍ସର।
ଫାଇନାନ୍ସର। ଆଚ୍ଛା।
ସେ ଗାଡ଼ିରେ ଆମେ ବୁଲସୁଁ।
ହଁ।
ଟୋଟାଲ ଝାରସୁଗୁଡ଼ା।
ପୁରା ଝାରସୁଗୁଡ଼ା ବୁଲବ।
ଟୋଟାଲ ଝାରସୁଗୁଡ଼ା ବୁଲସୁଁ।
ଆଚ୍ଛା।
ବହୁତ ଭଲ ଅଛନ୍, କିନ୍ତୁ କିଛିଟା ମେମ୍ବର ଅଛନ୍, ସେମାନେ ବାହାରବାର ନାଇଁ ବିଲକୁଲ।
ଆଚ୍ଛା। ହଁ। କୁତୁରପିଆନ।
କୁତୁରପିଆନ।
ଓହୋ।
ବହୁତ।
ହଁ, ବେଲେ
କୁତୁରପିଆନ ସଲେ କାଣା କହୁଛନ୍ ଯେ ବିଲକୁଲ ବାହାରବାର ନାଇଁ।
ଏ ଭାଇ, ଫନି ଏଇଟା ହୋଲି ହେ, ଚଲବା ସବୁ। ହଁ ଆଜ୍ଞା, ଆପଣ ପୁରା ପେଚା ଗ୍ରୁପର ଗୋଟେ କାଣା ବୋଇଲେ ପେଚା ଗ୍ରୁପର ଆଜ୍ଞା?
ଗ୍ରୁପର ସେକ୍ରେଟାରୀ।
ହଁ, ପେଚା ଗ୍ରୁପର ସେକ୍ରେଟାରୀ ଆଜ୍ଞା, ଆପଣଙ୍କର ଏଇ ଗ୍ରୁପଟା କେନ୍ ମସିହାରେ ଗଠନ କରିଥିଲେ ଆର୍ ଏଇ ପେଚା ଗ୍ରୁପ ଦ୍ୱାରା ଆପଣ କାଁ କାଁ ଜନମଙ୍ଗଳକାରୀ କାର୍ଯ୍ୟ କରୁଛନ୍?
ଗ୍ରୁପଟା ଆମେ 2006-7ରେ ବନେଇଥିଲୁ। ଖାଲି ନିଜର ଏଣ୍ଟରଟେନମେଣ୍ଟ ଲାଗି କରିଥିଲୁ।
ହଁ।
ନିଜର ଏଣ୍ଟରଟେନମେଣ୍ଟ ଲାଗି କରିଥିଲୁ।
ହଁ।
ହେନ୍ତା ଜନମଙ୍ଗଳ କାର୍ଯ୍ୟ ନାଇଁ କରବାର। ଅଜନମଙ୍ଗଳ କାର୍ଯ୍ୟ ଆମେ ଅଲଗା ଗ୍ରୁପରେ କରୁଛୁ।
ଆଚ୍ଛା।
ଏଥି ନାଇଁ କରବାର।
ହଁ।
ଏଥି ଖାଲି ଏନ୍ଜୟମେଣ୍ଟ ଲାଗି ହେ।
ହଁ। ବେଲେ କାଁ କାଁ ଏନ୍ଜୟମେଣ୍ଟ ଆଜି ପ୍ରୋଗ୍ରାମ ଅଛି?
ଆଜି ଆମର ମାନଙ୍କର ଖାଇବାର ପିଇବାର ପ୍ରୋଗ୍ରାମ ଅଛେ, ଇଏ ଅଛେ, ଖାନା ବନେଇଛୁ।
ପିଇବାର ଦି କାଣା କାଣା ପିଇବାର ଦି?
ଆଉ ଥଣ୍ଡା ଫଣ୍ଡା ଇଏ ଅଛେ, ଇଏ ଅଛେ।
ହଁ।
ଆଉ ଖାଇବାର ପ୍ରୋଗ୍ରାମ କରାହେଇଛେ, ଭାତ, ଖଟା, ମାଂସ କରାହେଇଛେ। ହେଁ।
ହଁ।
ଆଉ ସଞ୍ଜୟ ପ୍ରଧାନ ଭାଇ ଆଣିଥିଲେ, ତାଙ୍କର ଯେନ୍ ଅଣ୍ଡା ଫଣ୍ଡା ଆଣିଥିଲେ, ଯାହା ବନେଇ ବୁନା କରି ଆଣିଥିଲେ।
ଅଣ୍ଡା ଆଣିଥିଲେ, ଫଣ୍ଡା ବି ଆଣିଥିଲେ।
ଅଣ୍ଡା ଫଣ୍ଡା ହେଇଗଲା।
ଆଚ୍ଛା, ହଁ ଭାଇ, କେନ୍ତା କାଣା? ହଁ।
ମୁଇଁ ତନ୍ମୟ ବିଶ୍ୱାଳ। ହଁ, ଏଇ ବହୁତ ବଢ଼ିଆ ଲାଗୁଛେ, ଆମେ ହୋଲି ଖେଲୁଛୁ, ଆମର ସାଙ୍ଗ ସରସା ମିଶିକରି ସମସ୍ତେ ବଢ଼ିଆ ଭାବେ ଭଲ ଭାବେ ଏଣ୍ଟରଟେନମେଣ୍ଟ କରୁଛୁ।
ହଁ। ହୋଲିଟା ହୋଲି ଲେଖା ହେବାର କଥା। ବେଲେ ପେଚା ଗ୍ରୁପର ଏଛିନି ତ ଏଇ କାର୍ଯ୍ୟକ୍ରମ ପରେ ଆଉ କାଣା କାଣା ଆପଣ ଏଇ କାର୍ଯ୍ୟକ୍ରମ?
ଏଛେନ୍ ଆମର ଗାଡ଼ି ଆସିଯାଇଛେ।
ଆଚ୍ଛା।
ଆମେ ଜଷ୍ଟ ଗାଡ଼ିରେ ବସମୁ, ଲୋଡ ହେମୁ, ତାପରେ ସରବାହାଲ।
ହଁ। ହଁ। କାଏଁଥି ଲୋଡ ହେବେ?
ଆମର ଟେମ୍ପୁରେ।
ଗାଡ଼ିଥି? ଆଉ କାଣା ଲୋଡ?
ନାଇଁ, ନାଇଁ, ଆଉ ଲୋଡ ନାଇଁ, ନଶା ପାନି କିଛି କରବାର ନାଇଁ ନ। ଝାରସୁଗୁଡ଼ା ପ୍ରୋଗ୍ରାମ ନଶା ପାନି କିଛି ନାଇଁ ହେଇ, ଖାଲି ଜଷ୍ଟ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଉ ସଞ୍ଜୟ ପ୍ରଧାନ ଯେ ଅଣ୍ଡା ଏକ ପେଟି ଦେଲେ, ଏକ ପେଟି ଆମେ ଭାଜିକରି ଖାଇଛୁ।
ପେଟି ଦେଲେ।
ଲୋଡ ହେଇକରି ଆମେ ଟିକେ ସଭା ପରିକ୍ରମ କରମୁ, ତାପରେ ଘର ଯାଇକରି ସୁସ୍ଥ।
କରବ। ହଁ, ବେଲେ ଆସ, ତୁମରଟା ବଡ଼ା ତାରିଫ ହଉଛେ, ଟିକେ ଆସ ଇଆଡ଼େ ତୁମର। ଆଚ୍ଛା ଭାଇ, ଆପଣଙ୍କର ଏ ପେଚା ଗ୍ରୁପ, ଏଇଟା ଆରଥର ବି ଆମେ ପେଚା ଗ୍ରୁପର ନ୍ୟୁଜ୍ କରିଥିଲୁ। ତ ପେଚା ଗ୍ରୁପ ଗୋଟେ ଆପଣମାନେ ତ ଆଜି କାଣା କାଣା କାର୍ଯ୍ୟକ୍ରମ କରୁଛନ୍, ଆଉ ତାରପରେ ପେଚା ଗ୍ରୁପ କାଣା କାଣା କାମ କରବା ଆଗକେ?
ଆଗକେ ପେଚା ଗ୍ରୁପ ବହୁତ କାମ କରବା।
କାଣା ସେଟା?
ବହୁତ ଭାବିଛେ।
କାମ କରବା।
ଭାବିଛେ କି ସରବାହାଲ ଉନ୍ନତି କରବା ଆଉ କାଣା। ଏଛେନ୍ ପେଚା ଗ୍ରୁପ ଗୋଟେ ଭାଗବତ ସପ୍ତାହ କରୁଛେ ଜଗନ୍ନାଥ ମନ୍ଦିର 30 ତାରିଖ।
ଆଚ୍ଛା, ଆଚ୍ଛା।
ସବେ ଇନଭାଇଟେଡ, ସବେ ଆସବା, ପୁରା ଝାରସୁଗୁଡ଼ା ଯାକି ସମସ୍ତଙ୍କୁ ଇନଭାଇଟ।
ଆଚ୍ଛା।
30ରୁ 6 ତାରିଖ ହେବା ଭାଗବତ ସପ୍ତାହ ଆମର ସରବାହାଲ ଜଗନ୍ନାଥ ମନ୍ଦିର।
ପେଚା ଗ୍ରୁପ ଦ୍ୱାରା ହଉଛି?
ପେଚା ଗ୍ରୁପ ଆଉ ପେଚା ଗ୍ରୁପ All public.
All public, all public.
ସରବାହାଲର କେନ୍ସି ପରିବାର
ପ୍ରଧାନ
ପ୍ରଧାନ ବାବୁ ଆସ, ତୁମେ ପରେ।
ସରବାହାଲ ଭକ୍ତ ମଣ୍ଡଳୀ ମାନେ ହିଁ କରୁଛନ୍।
ଆଚ୍ଛା, ପ୍ରଧାନ ବାବୁ, ତୁମେ କାଣା ଗୋଟେ ଏକ ପେଟି କାଣା ଅଣ୍ଡା ଦାନ କଲ ବୋଲିକିରି ପେଚା ଗ୍ରୁପର?
ହଁ, ଏଇଟା ଗୋଟେ ଆମର ପେଚା ଗ୍ରୁପର, ଆଉ ମୁଇଁ ହଉଛେ ଟିମନ ଚାଚା।
ଆଚ୍ଛା।
ହଁ, ଟିମନ ଚାଚା। ଆଉ ଗୋଟେ ଆମର ଇ ବାବଦରେ ଖୁସିରେ ଗୋଟେ ବମ୍ ଅଣ୍ଡା ଗୁଡ଼ା ଗୋଟେ ସବୁ ଦିଆ ହେଇଛେ।
ଆଚ୍ଛା।
ଖୁସି ଲାଗି।
ଆଉ ଏଥିରେ ଗୋଟେ ବାଦ୍ୟଟେ ହେବା, ଯେନ୍ଟା କି ଖୁସିରେ କିଏ ଦେଖିଥିବେ।
କେନ୍ତା ବାଜବା?
ସେଟା ଦିକି ଦିନ ନାଦ ପଟା, ଦିକି ଦିନ ନାଦ ପଟା, ଦିକି ଦିନ ନାଦ ପଟା, ଦିକି ଦିନ ନାଦ ପଟା।
ଆଚ୍ଛା, ଠିକ୍। ତ ଆପଣମାନେ ଗୋଟେ ଫନି ଏ, ଆପଣମାନେ ହୋଲି ଏ, ହୋଲିରେ ସବୁ ଗୋଟେ ମନୋରଞ୍ଜନ କରବାର କଥା। ତ ଆପଣମାନଙ୍କୁ ମନୋରଞ୍ଜନ ଲାଗି ଆମର ସରବାହାଲ ପେଚା ଗ୍ରୁପ୍ର ଆଜ ଯେନ୍ତା ହୋଲି ଖେଲୁଛନ୍, ଆର ବର୍ଷ ବି ଆମେ ନ୍ୟୁଜ୍ କରିଥିଲୁ। ତ ଏଇ ବର୍ଷ ବି ପେଚା ଗ୍ରୁପ୍ର ଆମେ କାଣା କାଣା କହିଲେ, ଏଇଟା ସିର୍ଫ ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯକ୍ରମ ଏ। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ପରିବାର ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କର ଜୀବନରେ ମା ସମଲେଇ ନୂଆ ରଙ୍ଗ ଭରି ଦଉ, ନୂଆ ସମ୍ଭାବନା ଭରି ଦଉ, ଆଉ ସମସ୍ତଙ୍କର ଜୀବନ ସୁଖମୟ ହଉ। ଅଜିତ ରଥ, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍।
ପେଚା ଗ୍ରୁପ ହୋଲି।
ହୋଲି ହେ।
ତ ଆଜି ଆମେ ଆଗରୁ ଯେନ୍ ସରବାହାଲରୁ ନେଲୁ, କହିଥିଲୁ ନା ଆଜି ଫନି ହୋଲି, ମାନେ ହୋଲିଟା ମନୋରଞ୍ଜନ ହିସାବରେ ନେମା। ଆଉ ଆଜି କିଛିଟା ୱାର୍ଡ଼ ଯାହା ବି ଆମର ଭାଇମାନେ ଯେନ୍ କହିଲେ, ସବୁ ଆଜି ହୋଲିରେ ସବୁ ଚଲବା। ତ ଆମର ଆର ବର୍ଷ ବି ଭଉଣୀମାନଙ୍କରନୁ ଆମେ ନେଇଥିଲୁ ଆର ବର୍ଷ ହୋଲିରେ। ତ ଭଉଣୀ, କେନ୍ତା ଏଇଥର ହୋଲି ପାଳନ କଲେ? ପହଲା ନାଁଟା କହିବେ, କେନ୍ତା ଏଇଥର ପାଳନ କଲେ?
ହଁ ଆଜ୍ଞା, ମୋର୍ ନାଁ ତ ସଞ୍ଜୁ କୁମାରୀ ଶାସିନୀ। ଆଉର୍ ଏ ବରଷ ବହୁତ ବଢ଼ିଆ ହେଲା। ଆଉ ଦେଖନ୍ତୁ, ଗଲା ବର୍ଷ ଯେନ୍ କୋରୋନା ଅଛି, ଯେନ୍ କଟକଣା ଥିଲା, ମାନେ କେହି ଭଲସେ ବି ନି ଖେଲି, କିନ୍ତୁ ଏ ବରଷ ସଭିଏଁ ପୁରା ଫ୍ରି ହେଇକରି ବହୁତ ସୁନ୍ଦର ଖେଲିଛୁ ଆଉ ବହୁତ ଏନ୍ଜୟ ବି କରିଛୁ ସମସ୍ତେ ପୁରା। ଆଉ ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ।
ଆଉ ଘରେ ଆଜ କାଣା ସ୍ପେଶାଲ ହେଇଛେ?
ସ୍ପେଶିଆଲ ବୋଇଲେ ଭାଉଜ ବନେଇଥିଲେ ପୁରୀ ସବଜି ଆଉ ଭାତ ହେଇଛେ, ଡାଏଲ, ତରକାରୀ, ଭଜା, କାଣା ହେଇଛେ।
ବେଲେ ଆଉ ଟାଙ୍ଗ ନାଇଁ ହେଇ ଆମର ଟିକେ କିଛି ମାଂସ ଫାଂସ?
ନାଇଁ, ନାଇଁ, ନାଇଁ।
ଆଜି ହୋଲିରେ ତ ଗୋଟେ ମନୋରଞ୍ଜନ ମଜା ହେବାର କଥା ନା? ହେଁ? ଆଉ ଆଜିର ନ୍ୟୁଜ୍ଟା ବି ମନୋରଞ୍ଜନ ଧର୍ମୀ ନ୍ୟୁଜ୍ କରୁଛୁ ଆମେ, ତ ଆପଣ ଆଜି କିଛି ବି କଲେ ଚଲବା। ଠିକ୍ ଅଛି, ହ୍ୟାପି ହୋଲି।
ହାପି ହୋଲି।
ଆଜ୍ଞା, ଟିକେ ଆପଣ ପରିଚୟ ଦେବେ, କେନ୍ତା ଏଇ ବଛର ହୋଲି କେନ୍ତା ଖେଲୁଛନ୍? ଆମେ ଟିକେ ଫନି ନ୍ୟୁଜ୍ କରୁଛୁ ହୋଲି ବାବଦରେ, ତ କେନ୍ତା ହୋଲି ଖେଲୁଛନ୍, ନାଁଟା ପରିଚୟଟା କହିବେ, ପରିଚୟଟା ଦେବେ, ମୁଇଁ ଦେବି।
ମୋର୍ ନାଁ ଜିତୁ ହେ, ବୁଢ଼ାପଡ଼ାରୁ କହୁଛେଁ। ଆମର୍ ତ ହୋଲି ମେନ୍ ହେ, ଲେକିନ୍ ଏଇଥର ଆହୁରି ଟିକେ ଭଲ୍ ଲାଗଲା, କାହିଁକିନା କୋରୋନା ଲାଗି ଟିକେ ଫିକା ପଡ଼ିଯାଇଥିଲା ହୋଲିର କଲର୍ ହେ। ଏଇ ବର୍ଷ ତ ବହୁତ ବି ବହୁତ ଏନ୍ଜୟ କରିଛୁଁ।
ଆଚ୍ଛା, ଆଉ ଘରେ କାଣା ସ୍ପେଶାଲ ଟିକେ ତୁନ୍ ତରକାରୀ ଏଇଥର?
ଚିକେନ୍ ମଟନ୍ ସବୁ କିଛି ହେଇଛେ।
ପୁରା ଜୋରଦାର।
ଜୋରଦାର, ଏକ ନମ୍ବର ହେଇଛେ।
ଠିକ୍, ଠିକ୍।
ବହୁତ ବଢ଼ିଆ, ଛୁଆ ପିଲା ମାଇ ପିଲା ଧରିକିରି ଆମେ ମସ୍ତ ଖେଲୁଛୁଁ।
ଖେଲା।
ହଁ, ବହୁତ ଏନ୍ଜୟ।
ବଢ଼ିଆ, ବଢ଼ିଆ।
ଯେନ୍ ହିସାବରେ ମତେ କଢ଼େଇ ଦେଲେ। ନାଇଁ, ନାଇଁ। ପୁରା ଭିଜେଇ ଦେଇଛନ୍ ପଛଆଡ଼ୁ ରୁକି ରୁକି ମତେ।
Happy Holi. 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 Happy Holi.